ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଉଠିକି ମୋ କାମ ଟିକେ ଥିଲା, କାମ କରିସାରିଲା ପରେ ଖାଇ ପିଇ ଟିଫିନ୍ ଖାଇ ବାହାରିଗଲି ଅଫିସକୁ। ଅଫିସରେ ଢେର ସାରା କାମ ଥିଲା, ଟିକେ ଭିଡ଼ିଓକୁ ଏଡ଼ିଟିଂ ଫିଡ଼ିଟିଂ କରିକି ଅପଲୋଡ଼ କରିବାର ଥିଲା ୟୁଟ୍ୟୁବରେ। ତାପରେ ମୋ ମୋତେ ଫୋନ୍ ପଳେଇ ଆସିଲା କି ଯିବାର ଅଛି ପୁରୀ। ଯିଏ ପୁରୀର କ୍ଲାଏଣ୍ଟସ୍ ଫୋନ୍ କରିଥିଲେ, ତାଙ୍କର ଟିକେ ପେମେଣ୍ଟ ଦେବାର ଥିଲା, ତ କ୍ୟାସ୍ ଦେବାର ଥିଲା, ତ ମୁଁ ଯାଇଥିଲି ଆଣିବା ପାଇଁ। ତ ପଳେଇଥିଲି ବସ୍ରେ, ବାଇକ୍ ନେଇନଥିଲି। ବହୁତ କଷ୍ଟ ହେଉଛି ଯାଇକି ଯିବା ଆସିବା କଲାବେଳକୁ, ତ ବସ୍ରେ ପଳେଇଥିଲି। ଚୁପକି ପେମେଣ୍ଟ ଧରି ପଳେଇ ଆସିଥିଲି ବସ୍ରେ। ତ ପହଞ୍ଚି ସାରିଲା ପରେ ଯାଇ ଖାଇ ଦେଇଥିଲି ଭାତ ଆଉ ସାଧା ତରକାରୀ ଗୁଡ଼ା ଏମିତି ଖାଇ ଦେଇଥିଲି। ଭାତ ଟୋଟାଲ୍ ଭଲ ହେଇନଥିଲା। ତ ପଳେଇ ଆସିଥିଲି ଭିତରକୁ। ତ ମୋର ଏଇଠି କେବଳ କଲର୍ କାମ ହିଁ ବାକି ଅଛି, ନହେଲେ ବାକି ସବୁ କାମ ଫିନିସିଂ ସରିଲାଇ। ତ କଲର୍ କାମ ସରିଲା ପରେ ଆମର ଇଲେକ୍ଟ୍ରିକ୍ କାମ ବି ଷ୍ଟାର୍ଟ ହେଇଯିବ। ଇଲେକ୍ଟ୍ରିକ୍ କାମର ସିଲିଂ ଫିଲିଂ ସବୁ ଅଛି। ତ ତାକୁ ଦେଖା ଦେଇ କରିକି ମୁଁ ସାର୍ଙ୍କୁ ଫୋନ୍ କରିଦେଇଥିଲି। ଆମର ଯେ କ୍ଲାଏଣ୍ଟ ଥିଲେ ମଦନ ସାର୍, ତାଙ୍କୁ ଫୋନ୍ କରିଦେଇଥିଲି, ସିଏ ପଳେଇ ଆସିଥିଲେ। ଆସିଲା ପରେ ତାଙ୍କଠାରୁ ପଇସା ରିସିଭ୍ କରି ମୁଁ ପଳେଇ ଆସିଥିଲି ଅଟୋରେ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରେ ଆସିଲା ବେଳେ ଭାବିଲି, ନର୍ମାଲ୍ ବସ୍ରେ ତ ଆସୁଥିଲି, ଭାବିଲି ଆଜି ଟିକେ ଡବଲ୍ ଡେକର୍ ବସ୍ରେ ପଳେଇବା। ତ ଡବଲ୍ ଡେକର୍ ବସ୍ରେ ବହୁତ ଦିନ ପରେ ଆସିଲି। ଡବଲ୍ ଡେକର୍ ବସ୍ରେ ଆସିଲା ବେଳେ ଲାଗୁଥିଲା ଯେମିତି ମୁଁ ଗୋଟେ ମାନେ ଆକାଶରେ ଉଡ଼ିଲା ଟାଇପ୍ର। ଦେଖନ୍ତୁ କେମିତି ଦେଖାଯାଉଛି। ତ ବହୁତ ଭଲ ଲାଗିଲା। ବହୁତ ଦିନ ହେଲା ଏ ବସ୍ରେ ବସିନଥିଲି। ଇଭିନ୍ ପାଖାପାଖି ଯେତେବେଳେ ଫାଷ୍ଟ ଷ୍ଟାର୍ଟ ହେଇଥିଲା 6 ମାସ ତଳେ, ତ ସେବେ ଫାଷ୍ଟ ଟାଇମ୍ ବସିଥିଲି। ପୁଣି ପୁରୀ କି, ହଁ, ପୁରୀ ଆସିଥିଲି। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଆସିଥିଲି ପୁରୀ। ତ ଯାଇ ପହଞ୍ଚି ଯାଇଥିଲି ଏଇଟା ଧଉଳି ଛକରେ। ତ ଲିଙ୍ଗିପୁର ଛକରେ ନାହିଁ ତାର ଷ୍ଟପେଜ୍, ଏକାଥରେ ରବି ଟକିଜରେ। ତ ପହଞ୍ଚି ସାରିକି ଯାଇଥିଲି ଅଫିସ୍, ଅଫିସରୁ ପଳେଇ ଆସିଥିଲି ପୁଣି ଘରକୁ। ଘରେ ଆସି ପହଞ୍ଚି ଖାଇଦେଇ ପଳେଇଥିଲି ଟିକେ ଆମ ଦୁର୍ଗା ପଡ଼ିଆ ଫିଲ୍ଡକୁ, ଯେଉଁଠି ପିଲାମାନେ ଖେଳୁଛନ୍ତି। ଟିକେ ଭଲ ଟିକେ ରିଲାକ୍ସ ନେଇଥିଲି ସେଠି। ତ ବାଜି ଯାଇଥିଲା ପାଖାପାଖି 10:30। ଆସିକି ଘରେ ଶୋଇପଡ଼ିଥିଲି। ଦେଖା ଆଉ ଗୋଟେ ଭିଡ଼ିଓରେ।